ପ୍ରତିବର୍ଷ ବର୍ଷା ଋତୁ ସମାଗତ ହେଲେ ଦୁଇଟି ହଂସ ସେହି ସରୋବର ନିକଟରେ ଆସି ଉପନୀତ ହେଉଥିଲେ ବା ପହଞ୍ଚୁଥିଲେ। ସେହି ହଂସ ଦୁଇଟିର ନାମ ହେଉଛି ସଙ୍କଟ ଓ ଅନ୍ୟ ଏକ ହଂସର ନାମ ହେଉଛି ବିକଟ। ପର୍ବତ ଶ୍ରେଣୀ ବା ପର୍ବତମାଳା ସେପାଖରେ ଥିବା ଏକ ବୃହତ୍ତର ସରୋବର ନିକଟକୁ ଯିବା ମାର୍ଗରେ ସେମାନେ ସେଠାରେ ସପ୍ତାହେ ବା 7 ଦିନ ବିଶ୍ରାମ କରୁଥିଲେ। କଚ୍ଛପ ବା କମ୍ବୁଗ୍ରୀବ ସେମାନଙ୍କ ଆଗମନକୁ ଗଭୀର ଆଗ୍ରହ ସହ ଅପେକ୍ଷା କରି ରହୁଥିଲା। ହଂସ ଯୁଗଳ ବା ହଂସ ଦୁଇଟି କଚ୍ଛପର ମନର ଭାବନା ଜାଣିଥିଲେ। ତେଣୁ ସେମାନେ ଦୂର ଦୂରାନ୍ତରର କାହାଣୀ ଶୁଣାଇ କଚ୍ଛପର ମନୋରଞ୍ଜନ କରାଉଥିଲେ। ପ୍ରତ୍ୟେକ ଦିନ କାହାଣୀ କହିଲା ବେଳେ ସେମାନେ ଘଣ୍ଟାଏ ବା 2 ଘଣ୍ଟା ସମୟ ସେହି କଥାବାର୍ତ୍ତାରେ ବିତାଇ ଦେଉଥିଲେ। ସେମାନଙ୍କ ଭିତରେ ଯେତେବେଳେ ବନ୍ଧୁତା ନିବିଡ଼ ହେଲା ବା ଦୃଢ଼ୀଭୂତ ହେଲା, ସେତେବେଳେ କମ୍ବୁଗ୍ରୀବ ନିଜ ଭାବ ବା ଇଚ୍ଛାକୁ ତାର ଦୁଇ ସାଙ୍ଗ ନିକଟରେ ପ୍ରକଟ କଲା ବା ପରିପ୍ରକାଶ କଲା। କମ୍ବୁଗ୍ରୀବ କହିଲା, ତୁମେ ତ ସେ ପର୍ବତ ସେପାଖରେ ଥିବା ବୃହତ୍ତର ସରୋବର ନିକଟକୁ ଯାଉଛ, ମୋତେ ଟିକେ ନେଇଯାଆନ୍ତନି? ମୁଁ ଯାଆନ୍ତି। କଚ୍ଛପର କଥା ବା ପ୍ରସ୍ତାବ ହଂସ ଦୁଇଟି ମନରେ ସନ୍ଦେହ ସୃଷ୍ଟି କରାଇଲା। ସେମାନେ ଭାବିଲେ, ଆମର ତ ପକ୍ଷ ଅଛି ବା ଡେଣା ଅଛି, ଆମେ ଉଡ଼ି ଉଡ଼ି ଯେକୌଣସି ସ୍ଥାନକୁ ଯାଇପାରିବୁ। କମ୍ବୁଗ୍ରୀବ କ'ଣ ଆମ ସହିତ ଯାଇପାରିବ? ତେଣୁ ସେମାନେ କମ୍ବୁଗ୍ରୀବକୁ ଏକ ପରୀକ୍ଷା କଲେ। ପ୍ରଥମେ ଅର୍ଦ୍ଧକୋଶ ପଥ ଯାଏ ଏକ ପରୀକ୍ଷାମୂଳକ ପଦକ୍ଷେପ ନେବା ନିମନ୍ତେ ସେମାନେ ରାଜି ହେଲେ। ପ୍ରଥମେ କ'ଣ ହେଲା? ଦୁଇଟି ହଂସ ଖଣ୍ଡିଏ କାଠି ଆଣିଲେ। କାଠିର ଦୁଇ ପ୍ରାନ୍ତ ଭାଗକୁ ସଙ୍କଟ କାମୁଡ଼ି ଧରିଲା ଏବଂ ଅନ୍ୟ ଏକ ପ୍ରାନ୍ତ ଭାଗକୁ ବିକଟ କାମୁଡ଼ି ଧରିଲା। କାଠିର ମଧ୍ୟଭାଗକୁ କମ୍ବୁଗ୍ରୀବ କାମୁଡ଼ି ଧରିଲା। ଏହିପରି ପ୍ରଣାଳୀରେ ସେମାନେ ଶୂନ୍ୟକୁ ଉଠିଲେ ବା ଆକାଶ ମାର୍ଗରେ ଉଡ଼ି ଉଡ଼ି ଗଲେ। ଯେତେବେଳେ ସେମାନେ ଅର୍ଦ୍ଧକୋଶ ପଥ ଅତିକ୍ରମ କଲେ, ଦୁଇଟି ହଂସ କମ୍ବୁଗ୍ରୀବକୁ ଏକ ଅନୁଚ୍ଚ ବା ଏକ ଅଳ୍ପ ଉଚ୍ଚ ପାହାଡ଼ ଉପରେ ତାକୁ ଅବତରଣ କଲେ, ଥୋଇଦେଲେ ବା ରଖିଦେଲେ। ମୃଦୁହାସ୍ୟ ସହକାରେ ବା ଅଳ୍ପ ଅଳ୍ପ ହସି ହସି ବିକଟ କହିଲା, ପରୀକ୍ଷା ସଫଳ। ହେ କମ୍ବୁଗ୍ରୀବ, ତୁମେ ପରୀକ୍ଷାରେ ସଫଳତା ଲାଭ କରିଛ। ସଙ୍କଟ କମ୍ବୁଗ୍ରୀବକୁ ଚେତାଇ ଦେଲା, ସଚେତନ କରିଦେଲା। ସେ କହିଲା, ଏଥର ଆମେ ବନ ପର୍ବତ ବା ବଣ ପାହାଡ଼, ନଗର ଜନପଦ ବା ରାଜ୍ୟ ଗାଁ ଅତିକ୍ରମ କରି ଉପର ଦେଇ ନିରବଚ୍ଛିନ୍ନ ଭାବରେ ବା ଏକାଧାରାରେ ଆମେ ଉଡ଼ିଯିବା, ଆଉ କେଉଁଠି ରହିବା ନାହିଁ। ହେ କମ୍ବୁଗ୍ରୀବ, ଆମେ ଯେତେବେଳେ ଶୂନ୍ୟରେ ବା ଆକାଶରେ ଉଡ଼ି ଉଡ଼ି ଯାଉଥିବା, ତୁମେ ସେଠାରେ ବା ସେତେବେଳେ ମୁହଁ ଖୋଲିବ ନାହିଁ। ଏଭଳି କଥା କହି ସଙ୍କଟ କମ୍ବୁଗ୍ରୀବକୁ ସଚେତନ କରିଦେଲା। କଚ୍ଛପ ଉତ୍କଣ୍ଠିତ ଭାବରେ ବା ଆଗ୍ରହ ସହକାରେ ପ୍ରଶ୍ନ କଲା, କହିଲା, ଏତିକି ମାତ୍ର କରିବା ପାଇଁ ମୋତେ ତୁମେ ଏଠାରେ କ'ଣ ପାଇଁ ଅବତରଣ କଲ, ଓହ୍ଲେଇଦେଲ, ରଖିଦେଲ? ତାପରେ ହଂସ ଦୁଇଟି କମ୍ବୁଗ୍ରୀବକୁ ମନେ ପକାଇ ଦେଲେ। ସେମାନେ କହିଲେ, ତମକୁ ଯଦି ଆମେ ଏଠାରେ ଅବତରଣ ନ କରି ଶୂନ୍ୟ ମାର୍ଗରେ ବା ଆକାଶ ମାର୍ଗରେ ବା ଆମେ ଯେତେବେଳେ ଉଡ଼ି ଯାଉଥିବା, ସେତେବେଳେ ଯଦି ଆମେ ଏଇ କଥାଟି କହିଥାନ୍ତୁ, ତାହେଲେ ତୁମର ଅବସ୍ଥା ଶୋଚନୀୟ ହେଇଥାନ୍ତା, ସାଂଘାତିକ ହେଇଥାନ୍ତା। କମ୍ବୁଗ୍ରୀବ ସେମାନଙ୍କର ବାଣୀ, କୈଫତ ବା ନିର୍ଦ୍ଦେଶ ଶୁଣୁନଥିଲା। ସେ ବିସ୍ମୟ ବା ଆଶ୍ଚର୍ଯ୍ୟ ଏବଂ ପୁଲକ ବା ଆନନ୍ଦିତ ଭାବରେ ସେ ଚାରିଆଡ଼ ବା ଚତୁର୍ଦିଗ ନିରୀକ୍ଷଣ କରୁଥିଲା। ପୁନର୍ବାର ବା ପୁଣି ଥରେ କାଠି ମଝିରେ ଦାନ୍ତ ବସାଇବା ପୂର୍ବରୁ ବା କାମୁଡ଼ିବା ପୂର୍ବରୁ କଚ୍ଛପ ଗଦଗଦ କଣ୍ଠରେ କହିଲା, ଇତିହାସରେ ପ୍ରଥମ କଚ୍ଛପ ମହାକାଶଚାରୀ ଭାବେ ମୋ ନାମ ଅମର ରହିବ। ମାନେ ମୁଁ ହେଉଛି ପ୍ରଥମ କଚ୍ଛପ, ମୋ ନାମ ମହାକାଶଚାରୀ ଭାବରେ ଇତିହାସରେ ଲେଖା ହେବ ଏବଂ ମୁଁ ଅମର ହେଇଯିବି। ପରବର୍ତ୍ତୀ ପିଢ଼ିମାନେ ମୋ କଥା ଜାଣିବେ। ହଂସମାନେ ଏଥର ଅପେକ୍ଷାକୃତ ବା ପୂର୍ବ ଅପେକ୍ଷା ଅଧିକ ସ୍ୱାଚ୍ଛନ୍ଦ୍ୟ ବା ସହଜ ଏବଂ ଆତ୍ମବିଶ୍ୱାସ ବା ଆତ୍ମବଳ ନେଇ ସେମାନେ ଉର୍ଦ୍ଧ୍ୱକୁ ଉଠିଲେ ବା ଆକାଶରେ ଉଡ଼ିବାକୁ ଲାଗିଲେ। ଆକାଶର ପରିବେଶ ଭଲ ଥିଲା। ପବନ ଥିଲା ଅନୁକୂଳ ବା ପବନ ଅତି ଜୋରରେ ବହୁନଥିଲା ଏବଂ ଆକାଶ ଥିଲା ମେଘମୁକ୍ତ। ଆକାଶରେ କୌଣସି ମେଘଖଣ୍ଡ ନଥିଲା। ତେବେ ସୂର୍ଯ୍ୟାସ୍ତ ସମୟ ହୋଇଥିବା ହେତୁ ବା କାରଣରୁ କାଗଜ ଉପରେ ସ୍ୟାହି ବିଞ୍ଚି ହୋଇଗଲା ଭଳି ଆକାଶବ୍ୟାପୀ ବିଞ୍ଚି ହୋଇ ରହିଥିଲେ ପକ୍ଷୀମାନେ। ଯେମିତି ଏକ କାଗଜ ଉପରେ ସ୍ୟାହି ବା କାଳି ବିଞ୍ଚି ହୋଇଗଲେ ଏଠି ସେଠି ଟୋପା ଟୋପା ହେଇ ପଡ଼େ, ଠିକ୍ ସେମିତି ଆକାଶରେ ପକ୍ଷୀମାନେ ସ୍ୟାହି ପରି ବା କାଳି ଭଳି, କାଗଜ ଉପରେ ଯେମିତି କାଳି ବିଞ୍ଚି ହୋଇଗଲେ ଏପାଖ ସେପାଖ ଏଠି ସେଠି ଟୋପା ଟୋପା ହେଇ ପଡ଼େ, ତାହେଲେ ଆକାଶ ସାରା ପକ୍ଷୀମାନେ ଉଡ଼ି ବୁଲୁଥିଲେ। ଘରଚଟିଆ ଓ ବତାସି ଭଳି ସାଧାରଣ ପକ୍ଷୀମାନେ ସେ ଅକଳ୍ପନୀୟ ଦୃଶ୍ୟରେ ବିମୂଢ଼ ପାଲଟିଯିବା ସ୍ଥଳେ ପାରା ଓ ଚିଲ ଜାତୀୟ ସମ୍ଭ୍ରାନ୍ତ ପକ୍ଷୀମାନେ ଉଦ୍ବେଗ ପ୍ରକାଶ କରିବାର ଶୁଣାଯାଉଥାଏ। ସେମାନେ କେବେ କଳ୍ପନା କରିନଥିଲେ ଏମିତି ଏକ ଦୃଶ୍ୟ ସେମାନେ ଦେଖିବେ। ସେଥିପାଇଁ ସେମାନେ ବିମୂଢ଼ ବା ବୋକା ପାଲଟିଗଲେ। ନିରାଶାବାଦୀ ଭାବରେ ଜଣାଶୁଣା ଗୋଟିଏ କାଉ କହିଲା, ଆକାଶର ଭବିଷ୍ୟତ ଅନ୍ଧକାର ବୋଲି ମୁଁ କାହିଁ କେତେ ଦିନରୁ ଭବିଷ୍ୟତବାଣୀ କରି ଆସିଛି। କଚ୍ଛପ ଦ୍ୱାରା ଏ ଆକାଶ ବିଜୟ ସେହି ଅବଶ୍ୟମ୍ଭାବୀ ପରିଣତିର ଆରମ୍ଭ ମାତ୍ର। ଏକଥା କାଉ କହିଲା। କାଉ ନିରାଶାବାଦୀ ପକ୍ଷୀ ଭାବରେ ଜଣାଶୁଣା। ବକଟିଏ ମନ୍ତବ୍ୟ ଦେଲା, କହିଲା, ହଂସମାନେ ଯୁଗେ ଯୁଗେ ବିଶ୍ୱାସଘାତକ। ଏହା ଥିଲା ଦୁଇଟି ହଂସ ଓ କଚ୍ଛପକୁ ଆକାଶରେ ଉଡ଼ିଯିବାକୁ ନେଇ ପକ୍ଷୀମାନଙ୍କ ଭିତରେ ଉଦ୍ବେଗ ବା ସେମାନଙ୍କ ଭିତରେ ଏକ ଗୁଣୁଗୁଣୁ କଥାବାର୍ତ୍ତା ଶୁଣାଯାଉଥିଲା।